ଜୟ ଜଗନ୍ନାଥ। ଆପଣମାନେ ଜେମ୍ସ ବଣ୍ଡର ଫ୍ୟାନ୍ କି? ଯଦି ହଁ, ତାହେଲେ ନୋ ଟାଇମ୍ ଟୁ ଡାଏ ଆପଣମାନଙ୍କ ପାଇଁ। ଆଜି ମୁଭି ରିଭ୍ୟୁ କରିବା No Time to Die. Spy ମୁଭିର ଇତିହାସ ହଲିଉଡ଼ରେ ବହୁତ ପୁରୁଣା। ସ୍ପାଏର କାହାଣୀ କାହାକୁ ବା ଭଲ ନ ଲାଗେ? ସ୍ପାଏର ଦୁର୍ଦ୍ଦାନ୍ତ କାରିଗରୀ, ନିଖୁଣ ଚତୁରତା ସମସ୍ତଙ୍କ ମନକୁ କିଣିନିଏ। ଏହା ଜେମ୍ସ ବଣ୍ଡ ସିରିଜର 25ତମ ଚଳଚ୍ଚିତ୍ର। ମୁଖ୍ୟ ଭୂମିକାରେ ଅଛନ୍ତି ଡାନିଏଲ କ୍ରେଗ୍, ରାମି ମାଲେକ ଆଉ ଲିଆ ସାଇଡକ୍ସ। ଡାଇରେକ୍ଟର ହେଉଛନ୍ତି କେରି ଜୋଜି ଫୁକୁନାଗା। 30 ସେପ୍ଟେମ୍ବର 2021ରେ ବୋଥ୍ 2D ଆଉ 3Dରେ ହିନ୍ଦୀ ଡବିଂ ସହିତ ରିଲିଜ୍ ହୋଇଛି ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ। ଡାନିଏଲ କ୍ରେଗ୍ଙ୍କର 5 ନମ୍ବର ବଣ୍ଡ ମୁଭି। ବୋଧହୁଏ ଏଇଟା ତାଙ୍କର ଲାଷ୍ଟ ଜେମ୍ସ ବଣ୍ଡ ମୁଭି ବି ହେଇପାରେ, ଏମିତି ର୍ୟୁମର ବି ଚାଲିଛି। ଆଉ ତାଙ୍କର କଣ୍ଟ୍ରାକ୍ଟ ସରିଯିବାର ମଧ୍ୟ ଚାନ୍ସେସ୍ ବହୁତ ଅଛି। ଏ ମୁଭିଟି ଜେମ୍ସ ବଣ୍ଡ ମୁଭିର କାରିଗରୀ, କିଛି ଆକ୍ସନ୍, କିଛି ଦେଶଭକ୍ତି, କିଛି ବାହାଦୁରୀର କାହାଣୀ। ଅତୀତରେ ବଣ୍ଡରେ ଲଭ୍ କ୍ରସ୍ ଯିଏ ଥିଲେ, ତାଙ୍କର କାହାଣୀ ଉପରେ ପର୍ଟିକୁଲାର ଏଥିରେ ଫୋକସ୍ କରାଯାଇଛି। କିଛି ଅତୀତର ଭୁଲ ବର୍ତ୍ତମାନ ଆଉ ଭବିଷ୍ୟତକୁ କେମିତି ଚକ୍ର ପରି ବୁଲାଉଛି, ତାହା ଦେଖିବାକୁ ଆପଣଙ୍କୁ ଫିଲ୍ମଟିକୁ ଦେଖିବା ପାଇଁ ପଡ଼ିବ। ଫିଲ୍ମର ଫିଲ୍ମୋଗ୍ରାଫି ବହୁତ ଭଲ ହୋଇଛି। ଆକ୍ସନରେ ଚେସ୍ ସିନ୍ ଆଉ ବନ୍ଧୁକ ଫାୟାରିଂର ସିନ୍ ଟିକେ ଅଧିକ ମାତ୍ରାରେ ଅଛି। ନ୍ୟୁ ଟେକ୍ନୋଲୋଜିର ଯେମିତି ବଣ୍ଡ ମୁଭି ଭରମାର ଥାଏ, ସେମିତି ଅଛି, କିନ୍ତୁ କାମଚଳା। ଜେମ୍ସ ବଣ୍ଡ ଫିଲ୍ମରେ ଇମୋସନ୍ ଟିକେ କମ୍ ମିଳେ, କାହିଁକି ନା ପର୍ଟିକୁଲାର ବଣ୍ଡ କ୍ୟାରେକ୍ଟର କରୁଥିବା ଯିଏ ଅଭିନେତା, ସେ ନିଜକୁ ନିଜେ ଏମିତି ମଡ଼ର୍ଣ୍ଣାଇଜ୍, ଏମିତି କାହା ପ୍ରତି କେୟାର ନ କରୁଥିବା ଗୋଟେ କ୍ୟାରେକ୍ଟରକୁ ଆରମ୍ଭରୁ ଲୋକମାନେ ପସନ୍ଦ କରିଛନ୍ତି। କିନ୍ତୁ ପର୍ଟିକୁଲାର ଏଇ ଫିଲ୍ମରେ ଲଭ୍ ଆଉ ଫ୍ୟାମିଲିକୁ ଟିକେ ଫୋକସ୍ କରାଯାଇଛି, ଯେଉଁଟା ଫିଲ୍ମକୁ ଟିକେ ଟ୍ରାକ୍ରୁ ଦୂରେଇ ନେଉଛି। ଫିଲ୍ମର ପୁରା ଫୋକସ୍ ଲଭ୍ ଆଉ ଫ୍ୟାମିଲି ଉପରେ, କିନ୍ତୁ ଯେହେତୁ ଆମେମାନେ ଯେତେବେଳେ ଜେମ୍ସ ବଣ୍ଡର ପୂର୍ବ ମୁଭି ଗୁଡ଼ାକ ଦେଖିଛନ୍ତି, ତେଣୁକରି ଏ ଜିନିଷଟା ଟିକେ ଖାପ ଛଡ଼ା ଭଳି ଲାଗୁଛି। କିଛି ଷ୍ଟଣ୍ଟ ହାତ ଗଣତି, କାର୍ ଚେସ୍ ସିନ୍ ଦେଖିବାକୁ ମିଳିବ, କିନ୍ତୁ ତାହା ଠିକ୍ଠାକ୍, ସେମିତି ମାନେ ଗୁଜବମ୍ପସ୍ ଉଠେଇଲା ଭଳିଆ ସେମିତି କିଛି ନାହିଁ, ଜଷ୍ଟ ନର୍ମାଲ ଆଉ ଏଭରେଜ। ମୋ ମତରେ ଫିଲ୍ମଟି ଏଭରେଜ ହୋଇଛି। ଜେମ୍ସ ବଣ୍ଡର ଫ୍ୟାନ୍ ଯେଉଁମାନେ, ସେମାନଙ୍କୁ ଟିକେ ଅଧିକ ଭଲ ଲାଗିପାରେ, କିନ୍ତୁ ଯେଉଁମାନେ ଜେମ୍ସ ବଣ୍ଡକୁ ଜାଣିନାହାନ୍ତି କିମ୍ବା ଅଳ୍ପ ଟିକେ ଟିକେ ଜାଣିଛନ୍ତି ସେ ଫିଲ୍ମ ଫ୍ରାଞ୍ଚାଇଜ୍ ବିଷୟରେ କିମ୍ବା ସେ ଫିଲ୍ମ ବିଷୟରେ, ସେମାନଙ୍କ ପାଇଁ ବିଲୋ ଏଭରେଜ, ମାନେ ୱାନ୍ ଟାଇମ୍ ୱାଚ୍ ବାଲା ମୁଭି। ଆଇଏମ୍ଡିବିର ରେଟିଂ ଅଛି 8.10, ମୋ ରେଟିଂ ହେଉଛି 5 ଆଉଟ୍ ଅଫ୍ 10। ଆଜି ମୁଁ ଏ ଫିଲ୍ମଟିକୁ ଦେଖିକି ଆସିଲି, ମୋତେ average one time watchable movie, okay. ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଇଭଳି ମୁଭିର ରିଭ୍ୟୁ ଆଉ ୱେବ୍ ସିରିଜ୍ର ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ମଙ୍ଗଳରେ ରୁହନ୍ତୁ। ଜୟ ଜଗନ୍ନାଥ।